Hey guys, welcome to my channel. ଯେକୌଣସି ଏଜ୍ର ଝିଅ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ଚାହାନ୍ତି ଯେ ତାଙ୍କ ହେୟାର ଅଧିକରୁ ଅଧିକ ଲମ୍ବା ହଉ, ଘଞ୍ଚ ହଉ, ସ୍ମୁଥ୍ ହଉ, ସାଇନି ହଉ, ସୁନ୍ଦର ଦେଖାଯାଉ। ଆ ପାଇଁ ସେମାନେ ମାର୍କେଟରୁ ଅନେକ ପ୍ରକାର କେମିକାଲ ବେସ୍ ସାମ୍ପୁ ଆଣନ୍ତି, ତେଲ ଆଣନ୍ତି, ସେମାନେ ୟୁଜ୍ କରନ୍ତି। କିନ୍ତୁ କିଛି ଦିନ ୟୁଜ୍ କଲା ପରେ ତାଙ୍କୁ ଲାଗେ ଯେ ଏଗୁଡ଼ାକ କିଛି କାମ କରୁନି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଡାଏଟ୍ ଫଲୋ କରିବାକୁ କହିବି ଆଉ ତା ସାଙ୍ଗରେ ଏମିତି କିଛି ହୋମ୍ ରେମେଡି ବି କହିବି, ଯାହାକି ଆପଣ ବିନା କୌଣସି କେମିକାଲ ୟୁଜ୍ କରି ଘରେ ହିଁ ଆପଣ ଆପଣଙ୍କର ହେୟାରକୁ ଗ୍ରୋଥ୍ କରିପାରିବେ, କଳା କରିପାରିବେ, ସାଇନିଂ ସେଥିରେ ଆସିଯିବ, ସ୍ମୁଥ୍ ବି ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଯେତେବେଳେ ହେୟାରରେ କୌଣସି ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ସେତେବେଳେ ଏଇ ଜାଗାରୁ ଉପୁଡ଼ିବା ଷ୍ଟାର୍ଟ ହେଇଯାଏ। ଏତେ ମାତ୍ରାରେ ଉପୁଡ଼େ ଯେ ଏଇ ସ୍ଥାନଟି ପୁରା ଫାଙ୍କା ହିଁ ଦେଖାଯାଏ। ତା ସାଙ୍ଗରେ ଅଳ୍ପ ବୟସରେ ଆପଣଙ୍କର ପାଚିବା ପ୍ରୋବ୍ଲେମ୍ ବି ଦେଖାଯାଏ। ହେୟାର ପୁରା ଫ୍ରିଜି ହେଇଯାଏ, ଅର୍ଥାତ୍ କୌଣସି ସାଇନିଂ ନଥାଏ, ସ୍ମୁଥନେସ୍ ନଥାଏ, ପୁରା ହାତକୁ ଯେମିତି ପୁରା ରଫ୍ ହିଁ ଲାଗେ। ଯଦି ଏ ସମସ୍ୟା ଆପଣଙ୍କର ରହୁଛି, ତେବେ ଆପଣ ଡାଏଟ୍ରେ ଏମିତି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣ ଫଲୋ କରନ୍ତୁ, ଯାହାକି ଆପଣଙ୍କର ବଡିର ଭିତରୁ ହିଁ ଆପଣଙ୍କୁ ଏସବୁ ଭିଟାମିନ୍ସ ମିଳିବା ଦ୍ୱାରା ଆପଣଙ୍କର ହେୟାରର ଅଧା ପ୍ରୋବ୍ଲେମ୍ ସେଇଥିରେ ହିଁ କମିଯିବ। ଯେମିତିକି ଆପଣ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ଭିଟାମିନ୍ ଏ ଖାଇବେ, ଭିଟାମିନ୍ ଇ ଖାଇବେ, ସେଲେନିୟମ୍ ଯୁକ୍ତ ଖାଦ୍ୟ ଖାଇବେ। ତେବେ ଏସବୁ ପାଇଁ ଆପଣ କ'ଣ ଖାଇପାରିବେ? ନଟ୍ସ ଆପଣ ଅଧିକ ମାତ୍ରାରେ ଖାଆନ୍ତୁ, ଯେମିତିକି ଡ୍ରାଇ ଫ୍ରୁଟ୍ ହେଲା, ବାଦାମ ହେଲା, ଅଖରୋଟ ହେଲା। ଆପଣ ଏସବୁ ଯେଉଁ ନଟ୍ସ ହେଲା, ଆପଣ କମ୍ ସେ କମ୍ ଦିନକୁ 4-5ଟା ତ ନିହାତି ଖାଆନ୍ତୁ। ଯଦି ଆପଣ ଆକୁ ଖାଦ୍ୟରେ ରେଗୁଲାର କରିବେ, ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଯଦି ଆପଣଙ୍କର ହେୟାରର ଏ ପ୍ରକାର ପ୍ରୋବ୍ଲେମ୍ ରହୁଛି। ତା ସାଙ୍ଗରେ ଆପଣ ଯେଉଁ ଶୀତ ଋତୁରେ ଯେତେବେଳେ ଅଁଳା ସଫିସିଏଣ୍ଟ ମାତ୍ରାରେ ମିଳୁଛି, ଆପଣ ଅଁଳାକୁ ଆଣିକି ତାର ଜୁସ୍ ବାହାର କରି ପିଅନ୍ତୁ। ଯଦି ଆପଣ ହାଫ୍ କପ୍ ଜୁସ୍ ବି ଗୋଟେ ଦିନରେ ଥରେ ପିଇବେ, ତାହେଲେ ବି ଆପଣଙ୍କୁ ଭିଟାମିନ୍ ସି ବହୁତ ମାତ୍ରାରେ ମିଳିବ। ଭିଟାମିନ୍ ସି ପାଇଁ ଆପଣ ଅରେଞ୍ଜ ଜୁସ୍ ବି ପ୍ରିଫର୍ କରନ୍ତୁ, ଲେମ୍ବୁ ପାଣି ବି ପ୍ରିଫର୍ କରନ୍ତୁ ଏବଂ ଅଁଳା ଜୁସ୍ ବି ବାହାର କରୁଛନ୍ତି, ଆପଣ ଯଦି ଅଧିକରୁ ଅଧିକ ଅଁଳା ଜୁସ୍ ପିଇବେ, ତା ସାଙ୍ଗରେ ଅଁଳା ଜୁସ୍ ବି ଅଏଲ୍ ସାଙ୍ଗରେ ମିଶାଇ ଲଗାଇବେ, ନଡ଼ିଆ ତେଲ ସାଙ୍ଗରେ ମିଶାଇକି ଆପଣ ଆରାମସେ ଲଗାଇ ପାରିବେ। ଏଇଟା ବି ଆପଣଙ୍କର ଯେଉଁ ହେୟାର ଲସ୍ ହେଉଥିବ, ତାକୁ ବି ବହୁତ ମାତ୍ରାରେ କମେଇ ଦେବ। ଅଁଳା ଜୁସ୍ର ଖାଲି ଏତିକି କାମ ନାହିଁ, ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ରହୁଥିବ, ତା ଦ୍ୱାରା ବି ଯଦି ଆପଣଙ୍କର ହେୟାର ଲସ୍ ହେଉଥିବ, ତାକୁ ବି ଏ ଅଁଳା ଜୁସ୍ ବହୁତ ମାତ୍ରାରେ ଅଟକାଇ ଦେବ। ବେଳେବେଳେ ଏମିତି ବି ଦେଖାଯାଏ ଯେ ଯଦି ଶରୀରରେ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା କମ୍ ରହୁଛି କିମ୍ବା ରକ୍ତର ଅଭାବ ଦେଖାଯାଉଛି, ତା ଦ୍ୱାରା ବି ଆପଣଙ୍କର ହେୟାର ଲସ୍ ହେବାର ସମ୍ଭାବନା ଅଛି। ତେଣୁ ଯଦି ଏଥିପାଇଁ ଆପଣଙ୍କର ହେୟାର ଲସ୍ ହେଉଛି, ତେବେ ଆପଣ ଆଇରନ୍ ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତୁ, ଯେମିତିକି ପାଳକ ଶାଗ। ଆପଣ ସେଥିରେ ସଫିସିଏଣ୍ଟ ମାତ୍ରାର ଆଇରନ୍ ଅଛି, ଆପଣ ପାଳକ ଶାଗ ଡେଲି ଖାଆନ୍ତୁ। ଆ ଦ୍ୱାରା ବି ଆପଣଙ୍କୁ ହିମୋଗ୍ଲୋବିନ୍ ଠିକ୍ ଲେବୁଲକୁ ପଳେଇ ଆସିବ, ଯାହାଦ୍ୱାରା କି ଆପଣଙ୍କର ହେୟାର ଲସ୍ଟା କମିଯିବ। ହୋମ୍ ରେମେଡି ଯଦି ଷ୍ଟାର୍ଟ କରିବି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ହେୟାର ଅଏଲ୍ ବିଷୟରେ କହିବି। ଏଇଟାକୁ ଆପଣ ହେୟାର ଲସ୍ ପାଇଁ ବେଷ୍ଟ ବୋଲି ଭାବନ୍ତୁ। ପ୍ରଥମେ ଆପଣ ଗୋଟେ 100 mLର ବଟଲ୍ ନେଇଯିବେ। ସେଥିରେ ଆପଣ 75% କୋକୋନଟ୍ ଅଏଲ୍ ନେବେ। ତାପରେ ଆପଣ 20% ନେବେ ଆମଣ୍ଡ ଅଏଲ୍। ରେଷ୍ଟ ଯେଉଁ 5% ରହିଲା, ସେଥିରେ ଆପଣ କ୍ୟାଷ୍ଟର ଅଏଲ୍ ଅର୍ଥାତ୍ ଜଡ଼ା ତେଲ ନେବେ। ଏଇ ଯେଉଁ କ୍ୟାଷ୍ଟର ଅଏଲ୍ର ପରିମାଣ ଏଥିପାଇଁ କମ୍ ରଖାଯାଇଛି ଯେ ସେଟା ବହୁତ ଚିପଚିପା ହାତକୁ ଲାଗେ ଏବଂ ଆପଣ ଯେତେବେଳେ ହେୟାରରେ ତାକୁ ଲଗେଇବେ, ସେଟା ହେୟାରକୁ ବି ବହୁତ ଚିପଚିପା କରିଦିଏ। କିନ୍ତୁ ଆର ବେନିଫିଟ୍ ବହୁତ ଅଧିକା। ଆପଣ ଯଦି ଆକୁ ରାତିରେ ଲଗେଇଦେବେ, ଧର ଆପଣଙ୍କର କାଲି ଅଛି ହେୟାର ୱାଶ୍ କରିବାର, ଆପଣ ଆଜି ରାତିରେ ତାକୁ ଲଗେଇ ଦିଅନ୍ତୁ। ଏ ଅଏଲ୍କୁ ଏତେ ମାତ୍ରାରେ ଲଗେଇବେ ଯେ ପୁରା ଯେମିତି ଡିପ୍ କରିଦେବେ ପୁରା। ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କର ପିଲୋ କଭର ପୁରା ଅଏଲି ହେଇଯିବ, ଆପଣଙ୍କର ଶାଢ଼ୀ ଅଏଲି ହେଇଯିବ, ଦେନ୍ ନୋ ପ୍ରୋବ୍ଲେମ୍। ଆପଣ ଆକୁ ଅଧିକ ମାତ୍ରାରେ ଅଏଲ୍କୁ ଲଗେଇଦେବେ, ଗୋଟେ କ'ଣ କପଡ଼ା ହଉ କି ପଲିଥିନ୍ ହଉ, ଆପଣ ହେୟାରରେ ପୁରା ଗୁଡ଼େଇ ଦେବେ, କଭର କରିଦେଲେ। କଭର କଲା ପରେ ଆପଣଙ୍କର କୌଣସି ତକିଆରେ କିମ୍ବା ଶାଢ଼ୀରେ କିଛି ଲାଗିବାର ନାହିଁ। ଆରାମସେ ଆପଣ ପରଦିନ ସକାଳେ ତାକୁ ୱାଶ୍ କରିନେବେ। ଏଇ ଯେଉଁ ରେମେଡ଼ିଟା ଆପଣ କରିବେ, ଆପଣ ସପ୍ତାହକୁ ଦୁଇଥର ଆକୁ କରିପାରିବେ। ଆ ଦ୍ୱାରା ଗୋଟେ ମାସରେ ହିଁ ଆପଣଙ୍କର ହେୟାର ଲସ୍ର ପୁରା ଚେଞ୍ଜେସ୍ ଦେଖାଯିବ ଯେ ଆପଣଙ୍କର ହେୟାର ଲସ୍ 70% କମିଯିବାକୁ ଲାଗିବ। ତେବେ ଯଦି ଆପଣ କୋକୋନଟ୍ ଅଏଲ୍ କିମ୍ବା ଆମଣ୍ଡ ଅଏଲ୍ ଯଦି ବି ନ ମିଶାଉଛନ୍ତି, ଆପଣ କେବଳ କେବଳ କ୍ୟାଷ୍ଟର ଅଏଲ୍କୁ ବି ଥରେ ଯଦି ଆପଣ ୟୁଜ୍ କରିବେ, ଦେଖନ୍ତୁ, କ୍ୟାଷ୍ଟର ଅଏଲ୍ ବହୁତ ଚିପଚିପା ଥାଏ, ତେଣୁ ତାର କ୍ୱାଣ୍ଟିଟି କମ୍ ରଖିଛି। କିନ୍ତୁ କେବଳ ବି ଯଦି ଆପଣ କ୍ୟାଷ୍ଟର ଅଏଲ୍କୁ ଲଗାଇବେ ହେୟାରରେ, ବେଶୀ ମାତ୍ରାରେ ଏଇଠି ଲଗାଇବେ, କାରଣ ଏଇଠୁ ହିଁ ଅଧିକ ମାତ୍ରାରେ ଆପଣଙ୍କର ହେୟାର ଲସ୍ଟା ହୁଏ। ଏଇ ଜାଗାଟା ପୁରା ଫାଙ୍କା ହେଇଯାଏ। ତେଣୁ ଆପଣ ରାତିରେ କ'ଣ କରିବେ କିମ୍ବା ସନ୍ଧ୍ୟାବେଳେ ପୁରା କ୍ୟାଷ୍ଟର ଅଏଲ୍କୁ ଏଇଠି ପୁରା ବୁଡ଼େଇକି ଲଗେଇଦେବେ, ଯେମିତି ପୁରା ବହୁତ ହେବ ସେଇ ଟାଇପ୍ର ହିଁ ଲଗେଇବେ। ଆପଣ ଗୋଟେ ପଲିଥିନ୍କୁ କଭର୍ କରିନେଲେ, ନେକ୍ସଟ ମର୍ଣ୍ଣିଂରେ ଆପଣ ୱାଶ୍ କରିନେବେ।
ପୁରା ଭଲ ଭାବରେ ବି ସେଟା ୱାଶ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଦେଖିବେ, 2-4 ଥର ହିଁ ଆପଣ ଯେତେବେଳେ ଏଇ ଯେଉଁ କ୍ୟାଷ୍ଟର ଅଏଲ୍ର ରେମେଡ଼ିଟା କରିବେ, ଆପଣଙ୍କୁ ବହୁତ ଫରକ ଲାଗିବ। ନେକ୍ସଟ ରେମେଡ଼ି ହେଉଛି ଗୋଟେ ହେୟାର ପ୍ୟାକ୍। ଯଦି ଆପଣ ନନ୍ ଭେଜିଟେରିଆନ୍, ତାହେଲେ ଆପଣ ଗୋଟେ ଅଣ୍ଡାର ଧଳା ଅଂଶଟି ନେଇଯିବେ, ସେଥିରେ ଆପଣ 1 ଚାମଚ ଅଲିଭ୍ ଅଏଲ୍ ମିଶାଇଦେବେ। ଏଇ ପ୍ୟାକ୍କୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ହେୟାରରେ ପୁରା କଭର କରି ଲଗାଇଦେବେ। ତାପରେ ଆପଣ ୱାଶ୍ କରିନେବେ। ଆପଣ ସବୁବେଳେ ୱାଶ୍ କରିବା ପାଇଁ ନର୍ମାଲ ସାମ୍ପୁ ବା ଯେଉଁ ହର୍ବାଲ ସାମ୍ପୁ ୟୁଜ୍ କରନ୍ତୁ, ଯାହାକି କମ୍ କେମିକାଲ ବେସ୍ ହେଇଥିବ। ଦେଖିବେ, ଏଇ ଯେଉଁ ରେମେଡ଼ିଟା ମୁଁ କହିଲି, ଆକୁ ବି ଆପଣ ଯଦି ମାସେ ବି ଫଲୋ କରିବେ, ଆ ଦେହରେ ବି ଆପଣଙ୍କ ହେୟାର ବହୁତ ସାଇନି ହେଇଯିବ, ସ୍ମୁଥ୍ ହେଇଯିବ ଏବଂ ସିଲ୍କି ବି ହେଇଯିବ, ହେୟାର ଲସ୍ ବି କମିଯିବ। ନେକ୍ସଟ ରେମେଡ଼ି ହେଉଛି, ଯଦି ଆପଣ ଭେଜିଟେରିଆନ୍ ହେଇଥାନ୍ତି, ତେବେ ବିରି ଡାଲିକୁ ଅଳ୍ପ କିଛି ନେଇଯିବେ, ତାକୁ ରାତିରେ ଭେଦେଇ ଦେବେ। ତାକୁ ଆପଣ ପରଦିନ ସକାଳେ ପେଷ୍ଟ କରିନେବେ। ସେଇ ପେଷ୍ଟରେ ଆପଣ 1 ଚାମଚ ଲେମନ୍ ଜୁସ୍ ମିଶାଇ ଦେବେ, 1 ଚାମଚ ଅଲିଭ୍ ଅଏଲ୍ ମିଶାଇ ଦେବେ। ଆକୁ ଆପଣ ହେୟାରରେ ପୁରା ପ୍ୟାକ୍ କରି ଲଗେଇଦେବେ। ତାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବେ। ତାପରେ ଆକୁ ଆପଣ ୱାଶ୍ କରିଦେବେ। ଏଟା ବି ବହୁତ ବେନିଫିଟ୍ ଦେବ ଆପଣଙ୍କର ଯଦି ହେୟାର ଲସ୍ ହେଉଥିବ, ତା ସାଙ୍ଗରେ ଯଦି ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ରହୁଥିବ, ଲେମନଟା ତାକୁ ବି କାଟିଦେବ। ଏଇଟା ବହୁତ ବେନିଫିଟ୍ ଦେବ ଯେକୌଣସି ହେୟାରର ପ୍ରୋବ୍ଲେମ୍ ପାଇଁ। ତେବେ ଫ୍ରେଣ୍ଡସ୍, ଏମିତି ବି ଦେଖାଯାଏ ଯେ ଯଦି ଆପଣ କୌଣସି ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ତା ଦ୍ୱାରା ବି ଆପଣଙ୍କର ହେୟାର ଲସ୍ ହୁଏ। ତେବେ ଯଦି ବି ତା ଦ୍ୱାରା ବି ହେଉଛି, ଆପଣ ଏଇ ଯେଉଁ ରେମେଡ଼ି ମୁଁ କହିଲି, ଆକୁ ସବୁ ଫଲୋ କରନ୍ତୁ, ନିଶ୍ଚୟ ଆପଣ ବହୁତ ବେନିଫିଟ୍ ପାଇବେ। ବିଶେଷ କରି ଆଣ୍ଟିବାୟୋଟିକ୍ସ ପାଇଁ ଆପଣଙ୍କୁ ଯେଉଁ ଡାଏଟ୍ ଫଲୋ କରିବାକୁ କହିଲି ଖାଇବାରେ, ତାକୁ ଆପଣ ଫଲୋ କଲେ ଆପଣଙ୍କୁ ଅଧିକରୁ ଅଧିକ ବେନିଫିଟ୍ ମିଳିବ। ଆହୁରି ବି ଦେଖାଯାଏ ଯେ ଅନେକ ମହିଳାଙ୍କର ଟେନସନ୍ ଯୋଗୁଁ ବି ହେୟାର ଲସ୍ ହୁଏ। ଯଦି ଆପଣ ଟେନସନ୍ ନେଉଛନ୍ତି, ତେବେ ଟେନସନ୍ଟାକୁ ଟିକେ ନେବା କମେଇ ଦିଅନ୍ତୁ। ନିଶ୍ଚୟ ଆପଣ ଦେଖିବେ ଯେ ବିନା କୌଣସି ରେମେଡ଼ିରେ ହିଁ ଆପଣ ଟେନସନ୍ଟାକୁ କମେଇଲେ ଆପଣଙ୍କର ହେୟାର ଲସ୍ ଅଟୋମେଟିକ୍ ହିଁ କମିଯିବ। ଯଦି ଆପଣ ହେୟାର କଲର୍ କରିବାକୁ ଚାହୁଁଛନ୍ତି, ତେବେ ମାର୍କେଟରୁ କୌଣସି କେମିକାଲ ବେସ୍ କଲର୍ ନ ଆଣି ଆପଣ ମେହେନ୍ଦି ହିଁ ଲଗାନ୍ତୁ। ମେହେନ୍ଦିକୁ ଆପଣ ଚା ପାଣିରେ ଭେଦେଇକି ଲଗାନ୍ତୁ। ତା ଦ୍ୱାରା ବି ଆପଣଙ୍କ ଯେଉଁ ହେୟାରରେ ବହୁତ ବଢ଼ିଆ କଲର୍ ଆସିବ, ତା ସାଙ୍ଗରେ ବହୁତ ବଢ଼ିଆ ସାଇନିଂ ବି ଆସିଯିବ। କୌଣସି କଣ୍ଡିସନର ବି ଦରକାର ପଡ଼ିବନି। ଅଟୋମେଟିକ୍ ହିଁ ଯେଉଁ ଚାଟା ସେଇଟା ସ୍ମୁଥ୍ କରିଦେବ ଆପଣଙ୍କ ହେୟାରକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏକ୍ସଟ୍ରିମ୍ ହେୟାର ଫଲ୍ ହେଉଛି, ତାହେଲେ ଆପଣ ସବୁବେଳେ ଅଏଲ୍ଟାକୁ ଲଗେଇକି ରଖନ୍ତୁନି। ଏମିତି ବି ଦେଖାଯାଏ ଯେ ସବୁବେଳେ ଯଦି ଆପଣଙ୍କର ହେୟାରରେ ବା ରୁଟ୍ରେ ଅଏଲ୍ ଲାଗିକି ରହିବ, ତେବେ ଡଷ୍ଟ ତା ଦେହରେ ରହିବ, ତା ଦ୍ୱାରା ବି ଆପଣଙ୍କର ହେୟାର ଲସ୍ ହେବ। ତେଣୁ ମୁଁ ଯେମିତି କହିଲି, ଆପଣ ରାତିରେ ହିଁ ଅଏଲ୍ ଲଗେଇବେ, ସକାଳେ ତାକୁ ଧୋଇଦେବେ। ଏପରି ଭାବରେ କଲେ ଅଏଲ୍ର ବେନିଫିଟ୍ ତ ଆପଣଙ୍କର ହେୟାର ପାଇବ, କିନ୍ତୁ ହେୟାର ଲସ୍ ହେବନି ବା କୌଣସି ଡଷ୍ଟ ରହିବନି। ଆହୁରି ବି ଆପଣ ଗୋଟେ କାମ କରିପାରିବେ। ଯଦି ଆପଣଙ୍କର ହେୟାର ଲସ୍ ଲାଗି ରହୁଛି, ତେବେ ଆପଣ ମଝିରେ ମଝିରେ ହେୟାରକୁ ଅଳ୍ପ ଅଳ୍ପ କାଟି ଦିଅନ୍ତୁ। ଦେଖାଯାଏ ଯେ ଯଦି ଆପଣ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ବି ଯଦି ହେୟାର କାଟିଦେବେ, ସେଥିରେ ବି ଆପଣଙ୍କର ହେୟାର ଲସ୍ ଯେଉଁ ହେଉଛି ସେଟା ବି କମିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଦ୍ୱାରା କି ମୁଁ ଏନକରେଜ୍ ହେବି ଆପଣଙ୍କୁ ଏହିପରି ଭଲ ଭଲ ଟିପ୍ସ ଦେବା ପାଇଁ। ତେବେ ଆଜି ପାଇଁ ଏତିକି।